ଫାଇନାଲି ଫରକଟା କାଣା ଆପଣମାନେ ତ ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଆବିଷ୍କାର ଦେଖବାକେ ଚାହୁଁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକେ ନିହାତି ସେୟାର କରିବେ। ଆପଣଙ୍କର ଘରର ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଜାଣବାର କଥା ଯେ ଏମିତି ଆବିଷ୍କାର ବି ଆମର ଇ ଦୁନିଆରେ ହଉଛେ ଆଉ ଏଇଟା ସମ୍ଭବ ଆଏସେ। କାହିଁ ଗଲେ ଗା ମା? ଯେ କପର ବୋଟଲ ଡେମୋ ଭିଡ଼ିଓ ଦେଖାବାର୍ ଲାଗି କପର ବୋଟଲକେ ଧରିକିନା ଆସିଛେ। ଆମର କପର ବୋଟଲ କେନ୍ତିକିନା କ୍ଲିନ୍ କରାଯିବା, ତାର ଉପରେ ଆଜି ଡେମୋ ଭିଡ଼ିଓ ଦେଖାମୁ ଆମେ। ମୋର୍ ମା ଅବିକା ଗରମ ଗରମ ଚାହା ବନଉଛନ୍, ଇଭିନିଂ ଟାଇମ୍। ମୋର୍ ବାପା ଅପେକ୍ଷା କରୁଛନ୍, ବାକି ଚାହା ତ ସେ ନାଇଁ ପିଅନ୍ କେବେ। ହଁ। ମୋର୍ ମା ଏଇଟା ଗରମ ଗରମ ଚାହା। ଏଇଟା ସଞ୍ଜୁ ମାଉସୀ ଆସିଗଲେ। ତ ମାଉସୀ, ଡେମୋ ଭିଡ଼ିଓ ଦେଖାବ।
ଡେମୋ ଭିଡ଼ିଓ?
ହଁ, କପର ବୋଟଲ ଆନିଛେ।
ଓକେ।
ହଁ, ତ ଚାଲ ଚାଲ, ଆଗେ ଡେମୋ ଭିଡ଼ିଓ ଦେଖାମା। ତମର ଜିନିଷକେ ସିକ୍ରେଟ ରଖ, ଦେଖା ନାଇଁ, ଏଟା ସିକ୍ରେଟ ରହିବା। ଏଟା ସିକ୍ରେଟ ରହିଲେ ସିନା ଯେ ଲୋକମାନଙ୍କୁ କ୍ୱେଶ୍ଚନ୍ କଲେ ସେମାନେ ଆନ୍ସର୍ ଦେବେ କାଣା ଏଇଟା ଯେ। ତାରପରେ ନେକ୍ସଟ ତୁମେ ଯେ ନେକ୍ସଟ ଟାଇମ୍, ହଁ, ଇ କପର ବୋଟଲକେ ଏକା କର୍ମା।
ଓକେ, ଆଉ ଗୋଟେ ସେନ ଅଛି।
ମୁଇଁ ଆଉ ଗୋଟେ କପର ବୋଟଲ ଆନମି, ତୁମେ ଏଟାକେ ଇଏ କର ବର୍ତ୍ତମାନ ଓଡ଼ିଆରଟା।
ଓକେ।
ହଁ, ମାନେ ଜିନିଷଟା ପ୍ରଡ଼କ୍ଟଟା କାଣା ଯେ ତାଙ୍କୁ ନାଇଁ ଦେଖଉଁ। ପ୍ରଡ଼କ୍ଟଟା କାଣା ଦେଖାଲେ ସେମାନେ ମାନେ ଚାଲାକ ହେଇଯିବେ। ତ ନିଜେ କ୍ୱେଶ୍ଚନ୍ କରବେ ବୋଇଲେ ସିନା ଜଣାଯିବା ଯେ ପ୍ରକୃତରେ ଲୋକମାନେ ସେଥି ଇଣ୍ଟରେଷ୍ଟେଡ଼ ଆଏ ସେ କି ନାଇଁ ସେ ପ୍ରଡ଼କ୍ଟ ବିଷୟରେ ଜାଣବାର୍ ଲାଗି। ହଁ, ତ ଅବି ଆଉ ଗୋଟେ ରହିଥ, ଏଇଟାକେ କରି ସାରିଲା ପରେ ଆଉ ଗୋଟେ। ହଁ, ଦେଇଦେମି ତତେ। ତ ମୋର୍ ମା ଅବିକା ଗରମ ଗରମ ଚାହା ପିଉଛନ୍, ଇଭିନିଂ ଟାଇମ୍। ହାଇ ହାଇ। ଆଉ ଯେ ମୋର୍ ମାଉସୀ ଇଟା ଆସିଲେ। ହଁ, ଇଟା ଡେମୋ ଭିଡ଼ିଓ ଦେଖାଯିବା, ତ ସେଥିରର ଲାଗି ଏଇଟା ସବୁ ପ୍ରକାର ପ୍ରସ୍ତୁତି ଚାଲିଛେ। ତ ଆପଣମାନେ ସମସ୍ତେ ଇଟାକେ ଠିକ୍ ସେ ଦେଖୁନ୍। ତ ମ୍ୟାଡ଼ାମ୍, ଆପଣଙ୍କର ପ୍ରଡ଼କ୍ଟ
ଆଗ ତ ଏଇଟାକେ ଦେଖା ଭଲ କରି ମୋର ଦେଖୁନ୍।
ଆମ କପର ବୋଟଲକେ ମୁଇଁ ପୁରାପୁରି ଦେଖେଇଛେଁ। ଦେଖୁନ୍ କପର ବୋଟଲ ଅବସ୍ଥା କେନ୍ତା ହେଇଛେ ଯେ। ତ ଏଇ କପର ବୋଟଲକେ ଅବିକା କ୍ଲିନ୍ କରାଯିବା। ତ ଇ ଯାଦୁକେ ଦେଖବାର୍ ଲାଗି ଆପଣମାନେ ସମସ୍ତେ ରେଡ଼ି ଥାଉନ୍। ହଁ।
ଇସ୍, ଏତେ ସଫା ବୋତଲ ଏଇଟା। ଏଇଟା ଦେଖୁନ୍। ଏଇଟା ହଉଛି ଆମର ପାଣି ପିଇବା ବୋତଲ ଗୋଟେ ଏଇଟା। ଏଇଟା ହଉଛି ତମ୍ବାର ବୋତଲଟା ଏଇଟା। ବହୁତ ସଫା ହେଇଛେ। ବର୍ତ୍ତମାନ ତାକୁ ଦେଖମା ଆଉ କେତେ ସଫା କରାଯାଇ ପାରବା।
ତାର ଉପରେ ପେପରଟେ ପକେଇ ଦେ।
ଦିଅ ପେପର ଟିକେ ପାଣି।
ପେପରଟେ ଦେ ବୋଲେ।
ତ ବର୍ତ୍ତମାନ ଲିକ୍ୱିଡ଼ ଲଗାବା ଆରମ୍ଭ ହେଇଗଲା ସବୁଆଡ଼େ। ଆମର ତ ପ୍ରାୟ ସବୁ ଓଡ଼ିଆ ଘରେ ସମସ୍ତେ ମାନେ ପିତ୍ତଳର, ତମ୍ବାର ବାସନ ସମସ୍ତେ ୟୁଜ୍ କରସନ୍। ତ ଏଇଟା କେବଳ ପିତ୍ତଳର, ତମ୍ବାର ହେନ୍ତି ନାଇଁ ସେ, ଆପଣ ଚାହିଁଲେ ଲୁହାର ଯେନ୍ ଜଙ୍କ ବି ଲାଗିଥିସି, ତାକେ ବି ସଫା କରିପାରବେ ବହୁତ ଇଜିଲି। ବାଥରୁମ୍ରେ ସାୱାର ହଉ କି ପାଇପ୍ ପାଣି ନଲ୍ରେ ବି ଯେନ୍ ଆପଣଙ୍କ କଳଙ୍କି ଲାଗିଯାଏସି, ହ୍ୱାଇଟ୍ କଲର୍ର ବସି ଯାଇଥିସି, ସେଟା ବି ବହୁତ ଇଜିଲି ଆପଣ ଇଏ କରିପାରବେ। ତ ତାର୍ ବି ଡେମୋ ଦେଖାବେ ମାଉସୀ ଆଜି। ଆଉ ଯେନ୍ମାନଙ୍କୁ ଇ ଲିକ୍ୱିଡ଼ ବିଷୟରେ ଆଉ କିଛି ଅଧିକା ଜାଣବାର୍ ଅଛେ, ତ କମେଣ୍ଟ ବକ୍ସରେ ଜଣାବ। ଜଣାଲେ ସେ ପ୍ରଡ଼କ୍ଟର ଡିଟେଲ୍ ସବୁ କିଛି ମୋର୍ ମାଉସୀ ସେଟା ଆପଣଙ୍କମାନଙ୍କୁ କହିବେ। ତ।
ଫାଇନାଲି ଏଇଟା ସବୁଆଡ଼େ ଲଗା ସରିଗଲା। ଇ ବୋଟଲଟା ମାନେ ଥିଲା ନୂଆ କିଣା ହେଲା ଦିନଠାନୁ ଟୋଟାଲ ସଫା ନାଇଁ ହେଇ। ଗରମ ପାଣିରେ କେବଳ ମୁଇଁ ଟିକେ ଟିକେ ଜଷ୍ଟ ଖାଲି ସଫା କରିଥିଲି, ଆଉ କିଛି ସଫା ହିଁ ନାଇଁ ହେଇ। ତ ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ବସ୍ ଅବିକା ଲିକ୍ୱିଡ଼ ସବୁଆଡ଼େ ଲଗା ଚାଲିଛେ। ତୁମେ ଆଜି ମହାପ୍ରଭୁ ଘରକେ ଯିବ କେଁ?
ନାଇଁ, ହେନ୍ତା ପ୍ରାର୍ଥନା କର।
ତ ଏଇଟା କାଣା 5 ମିନିଟ୍ ଏଇଟାକେ ଅବିକା 5 ମିନିଟ୍ ଛାଡ଼ି ଦିଆଯିବା।
ଛାଡ଼ିଦେମା।
ଆପଣମାନେ ଦେଖିପାରୁଥିବେ ଏଇଟା ମାନେ ତା କଲର୍ କେମିତି ଇଏ ହେଲାନ। ଏଇଟା ଜଷ୍ଟ 5 ମିନିଟ୍ ମାନେ ତାକେ ଛଡ଼ା ଯାଇଛେ। ତ ଆପଣ ଏଇଟା ଦେଖିପାରୁଥିବେ କପରର କଲର୍ କେମିତି, ଏଇଟା ତା ମଇଳା ଯାକ ଯେତିକି ଯାହା ଅଛି ଏଇଟା ସବୁ ଡଷ୍ଟ ଛାଡ଼ୁଛେ। ତ ଆଗକେ ଭିଡ଼ିଓ ଦେଖୁନି ଯାଦୁ କେମିତି କିନା କାଣା କାଣା ହଉଛେ ଯେ। ତ ଆମର 5 ମିନିଟ୍ ହେଇଗଲାନ। ଏବେ ଦେଖୁନ୍ ଲାଇଭ୍ ଡେମୋ, ଆପଣମାନେ ନିଜେ ଦେଖୁନ୍, ଏଇଟା ନିଜେ ଛଡ଼ଉଛନ୍। ଇଟା ଖାଲି କପର ବୋଟଲ ନୁହେଁ ସେ, ଆପଣ ଚାହିଁଲେ ଲୁହାର ଜଙ୍କ, ପିତ୍ତଳ ବାସନ, ଏ ଠାକୁରଙ୍କ ବାସନ, ପୂଜା ବାସନ ଯେନ୍ଟା ବି ହଉ ସଫା କରାଯାଏସି, ସେ ଯାକ ସବୁ ଏଥିରେ ସଫା କରି ହେବା ଆଉ ବହୁତ ଇଜିଲି ସଫା କରି ହେସି।
ଏଟା ପିଓର କପର ନାଇଁ ସେ।
ଅନଲାଇନ୍ ପରଚେସ୍ର ପିଓର କପର କେନ୍ ଆଡ଼ୁ ହେବା?
ପିଓର କପର ନାଇଁ ସେ, ନହେଲେ ଏଇଟା କିଛି ନାଇଁ। ପଳେଇ ଯିବାର କଥା। ତମ୍ବା ଯେନ୍ଟା ପୁରା ଏଇଟା କିଛି ନାଇଁ ରହେ, ଟିକେ ବି ନାଇଁ ରହେ ତମ୍ବା। ଏଇଟା କଲର୍ଟା ହେଲେ ବି ନାଇଁ ଯିବାର।
ଏ ଦେଇ ଦଉନ୍ ସାରିକି ପୁରା ସଫା ହେଇଯାଉଛି।
ଯେହେତୁ ବହୁତ ପୁରୁଣା ଦାଗ ଏଇଟା, ତମ୍ବାରେ ଲାଗିଛି, ଏଥିରେ ଟିକେ ସମୟ ଲାଗୁଛି, ନହେଲେ ଟିକେ ଦେଇଦେଲେ ସଫା। ବାବାରେ, ବୋତଲ କାଣା ହେଇଛି ବାବା, କି ସଫା ରେ ବାବା ବୋତଲଟା। ଶନିବାର ଦିନ ଜଣା ପଡ଼ିଯାଉଛି ମଇଳା ଏତେ ଯେ।
ଆଉ ଗୋଟେ ହିନ୍ଦୀ ଡେମୋ ଭିଡ଼ିଓଟାକେ ସେଟାକେ ମୁଇଁ କରିବି।
ସ୍ପ୍ରିଙ୍ଗ ହେଇଥିଲେ ସାଙ୍ଗେ ସାଙ୍ଗେ ପଳେଇଯିବ।
ଜାଲି ଆଣିବି କେଁ?
ଅଛି କି ଆଣ ତ, ଜାଲି ନାଇଁ ନା, ଜାଲିରେ କିଛି ନାଇଁ ଏଇଟା।
ହଁ, ମୁଁ ଜାଲି ଆଣୁଛେ।
ଏଇଟା ନହେଲେ କିଛି କିଛି ନାହିଁ।
ଦେଖିପାରୁଛନ୍ତି ତ ବୋତଲ କେତେ ଚକଚକ କରୁଥିଲା, ଆଗେ କେମିତି ଦେଖାଯାଉଥିଲା, ଅବିକା କେନ୍ତା ଦେଖାଯାଉଛି। ଏଇଟା ଆଉ ଗୋଟେ ଡେମୋ ଭିଡ଼ିଓ ଦେଖୁନ୍, କାଣା ଦୁରବସ୍ଥା ହେଇକିନା ଅଛି ବିଚରା। ଦେଖ, ପୁରା ଚକାଚକ। ମୁଇଁ ଯେ ପିତାମ୍ବରୀ ଦେଇକିନା ଘଷିଥିଲି ଆଉ କାରଣ ଏଇଟା ପ୍ରତ୍ୟେକ ସମସ୍ତଙ୍କର ଘରେ ତ ନିହାତି ଦରକାର ଆଏସେ। ବିଚରା ପାଣିଟା କାନ୍ଦୁଥିବା, ତା ଦେହରେ ଏତେ ମଇଳା ଭର୍ତ୍ତି ହେଇଗଲା ବୋଲି। ହଁ, ଚକାଚକ ହେଇଯିବା।
କିଛି ନାହିଁ, ଟିକେ ଟିକେ ଲଗେଇ ଦେଇକି ମାରିଦେବା। ମାନେ ଏତେ ଇଏ ଯେ ଖର୍ଚ୍ଚ କରୁଛି ପରେ।
ଏଟା ଡିସକାଉଣ୍ଟରେ କେତେ ମିଲବା ମୁଇଁ ଏଟାକେ ଦେଖିକିନା। ଏଟା ହଉଛେ ଏଇ କପର ବୋତଲଟା 8-9 ବର୍ଷର ପୁରୁଣାଟା। ବିଚରା କେତେ ଧୂଳି ମାଟି ମାଖି ମୁଖା କିନା ଚକାଚକ ହେଇକିନା ଥିଲା ବିଚରି କେ କେନି ଖାଏ ପୂର୍ବ ରୂପ କେନି ଆଇଲେ।
ଆହାରେ ବିଚରା କପର ବୋତଲ, କେତେ ମାଜି ହେଇଗଲୁ, ଚକାଚକ ହେଇଗଲୁ। ହଁ, ଏଟାକେ ଆଉ ଟିକେ ଟିକେ ଯଦି ଦେଇ ଦିଆଯାଏ।
ଉଦା ଅଛି, ଉଦା ଥିଲେ ଦେଲେ ନାଇଁ ଯାଇ, ଫିର୍ ବି ଦେଇଦେବ।
ବିଚରା ବୋତଲ କିଛି ଦିନ ଏହା ଖୁସିରେ ରହିବୁ। ଯାହା ହଉ, ମୁଁ ଫ୍ୟାକ୍ଟ୍ରିରୁ ଆଇଲା ବେଲେ ଏନ୍ତା ଦିଶୁଥିଲି ଗୋ ମାଉସୀ ବଲବା ସେ ବୋତଲ ତମକେ ହେଲା। ଫିନିକା ଏମାନଙ୍କର ଘର ଲୋକେ ପାଣି ଭରିଥିଲେ ଭରିଥିଲେ ଭରିଥିଲେ, ପିଇଲେ ପିଇଲେ, ମୋର ଦୁରାବସ୍ଥା କରିଦେଲେ। ଫରକ ଦେଖିପାରୁଥିବେ, ଗୋଟେ ପୁରୁଣା ଆଉ ଗୋଟେ ନୂଆ। ବିଚରା ଦୁରାବସ୍ଥା।
ଏଟା ଗଲା ତମ୍ବା।
ଏବେ ଏଇଟା ପିତ୍ତଲର ଡେମୋ ଦେଖାଯିବା। ତ ପିତ୍ତଲରେ ଆପଣମାନେ କେନ୍ତିକିନା ତାର କଲର୍ ଯେନ୍ ଇଏ ହେଇଯାଇଥିସି, ଆମେ ପ୍ରାୟତଃ ସମସ୍ତେ ପିତାମ୍ବରୀ ୟୁଜ୍ କରସୁଁ କି ଲେମ୍ବୁରେ ମାରସୁଁ କି କୌଣସି ଖଟା ଜିନିଷ ଦେଇକିନା ମାରସୁଁ। କିନ୍ତୁ ଆଜି ଯାଦୁ କରାଯିବା, ଦେଖାଯାଉ। ଆପଣମାନେ ସମସ୍ତେ ଯେନ୍ମାନେ କି ମାନେ ପିତ୍ତଲର ବାସନ, କପରର ବାସନ ୟୁଜ୍ କରସନ୍, ତ ସେମାନଙ୍କର ଲାଗି ଏଇଟା ଗୋଟେ ଯାଦୁ ଭଳିଆ। ତ ଦେଖିପାରୁଥିବେ, ଏଇଟା ପିତ୍ତଳର ଏଇଟା ବଳା। ପ୍ରାୟତଃ ପୁଅମାନେ ବହୁତ ୟୁଜ୍ କରସନ୍। ତ ସେମାନେ ମାନେ ତାଙ୍କ ଆଜିକାଲି ତ ଫ୍ୟାସନ୍ ହେଲାନ। ତ ଏଇଟା ବଳାଟା ବହୁତ ମଇଳା ହେଇକିନା ଥିଲା, ତାର ଉପରେ ଆମେ ଏଇଟା ଗୋଟେ ଲିକ୍ୱିଡ଼ଟେ ଲଗାଉଛୁ। ଆଉ ତାରପରେ ଆପଣମାନେ ଦେଖିପାରୁଥିବେ ଏଇଟା ସାଇନ୍ କେତେ ଆସବା ଆଉ କାଣା ଯେ ଆପଣମାନେ ନିଜେ ଲାଇଭ୍ ଡେମୋ ଦେଖୁନ୍ ଏଇଟା। ଏବେ ଲଗା ହେଲା, ଲଗା ହେଇ ସାରିଲା ପରେ ତାକେ 5 ମିନିଟ୍ ନିହାତି ତାକେ ଛାଡ଼ି ଦିଆହେବା। 5 ମିନିଟ୍ ପରେ ତାରପରେ ତାକେ ୱାଶ୍ କରାଯିବା ଘଷି ଘଷିକିନା। ତାରପରେ ଦେଖିବେ ତା କଲର୍ କେତେ ମାନେ ଇଏ ହେଉଛି ଦେଖୁନ୍, ମାନେ ମଳି କେତେ ସାଙ୍ଗେ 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 ଛାଡ଼ି ଯାଉଛେ। ଆଉ ବହୁତ ହି ବଢ଼ିଆ ଜଲ୍ଦି ଜଲ୍ଦି ତାର କଲର୍ ମାନେ ସଫା ହେଇଯାଉଛି। ଆପଣ ନିଜେ ଲାଇଭ୍ ଡେମୋ ଦେଖୁନ୍। ତ 5 ମିନିଟ୍ ପରେ ଅବିକା ତାହାକେ ଘଷାଯିବା। ଆଉ ପିତ୍ତଳରୁ ବିଚରା ସୁନା ଭଳିଆ ଚିକଚିକ୍ କରବା, ଯେମିତିକି ଆମେ ହାଟରେ ମାନେ ବିଭିନ୍ନ ମୀନା ବଜାର ହଉ କି ସେମାନେ ଜୁଏଲାରୀ ସପ୍ରେ ଆପଣମାନେ ଦେଖୁଥିବେ ନା, ଗୋଲ୍ଡ ଜୁଏଲାରୀ ଭଳିଆ ମାନେ ଗ୍ୟାରେଣ୍ଟି ଜୁଏଲାରୀ ଏନ୍ତା ଚକ୍ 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 କରସି ପିତ୍ତଳରଟା। ତ ପିତ୍ତଳର ସାଇନିଂ ବଢ଼ାବାର୍ ଲାଗି ହିଁ ଏମିତି ସବୁ କିଛି ଲିକ୍ୱିଡ଼ ୟୁଜ୍ କରସନ୍। ମାର୍କେଟରେ ବହୁତ ବଢ଼ିଆ ମିଳୁଛେ, କିନ୍ତୁ ଏଇଟା ଇଜିଲି ଏଫୋର୍ଡେବୁଲ୍ ଆସେ। ଆପଣମାନେ ଚାହିଁଲେ ଏଇ ଯେନ୍ ପିତାମ୍ବରୀ କୌଣସି ଖଟା ଜିନିଷ ଦେଇକିରି ବହୁତ ସମୟ ତାକେ ଘଷୁତ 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 ନାଇଁ ଛାଡ଼େ। କିନ୍ତୁ ଆପଣମାନେ ଏଇଟା ଲାଇଭ୍ ଡେମୋ ଦେଖୁନ୍, ମାନେ ଜଷ୍ଟ ଏଟାକେ 5 ମିନିଟ୍ ବି ନାଇଁ ହେଇ ଆଉ ସାଙ୍ଗେ ସାଙ୍ଗେ ଲଗା ହେଲା। ଲଗା ହେଇକି ଜଷ୍ଟ ଖାଲି ଜାଲି ବ୍ରସ୍ରେ ଘଷି ଦିଆହେଲା, ତାପରେ ତାହାକେ ଧୋଇ ଦିଆ ହେଉଛି। ତ ଏ ଦେଖ, ତ ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ପୁରି ନୂଆ ଭଳିଆ ଚକାଚକ। ଆଗେ କେମିତି ଦେଖାଯାଉଥିଲା, ଏବିକା କେନ୍ତା ଦେଖାଯାଉଛି।
ଦେଖ, ଭିତରେ ଦାଗ ମାନେ ଅଛି ଖାଲି, କିଛି କିଛି ନାଇଁ ରହେ, ଟିକେ ତ ନାଇଁ ରହେ। ମୁଁ ଯେତେବେଳେ କହିଲା ଆମର ସେ ତମ୍ବାର ବାଲ୍ଟିରେ ଥରେ ଲଗାଲି ନାଇଁ କି, ଇଏ ରୁକୁନ ରୁକୁନ ସେଟା ମଇଳା ପଳେଇ ବସିଲା।
ପୁରା ଚକାଚକ, ଯେମିତି ଆମେ ଏଇଟା ସୋରୁମ୍ରୁ କିଣିକିନା ଆଣିଥିଲୁ ଏଇ ବଳାଟା, ଏକୁରେଟ୍ ପୁରା ସେମିତି ଦେଖାଯାଉଛେ। ତ ଆପଣମାନେ ସମସ୍ତେ ମାନେ I Hope ଏଇ ଭିଡ଼ିଓକେ ଆପଣମାନେ ଏନ୍ଜୟ କରିଥିବେ। ପୁରାପୁରି ଏକୁରେଟ୍ ନୂଆ ଭଳିଆ। ତାକେ ପେପରରେ ରଖୁଁ। ପୁରା ନୂଆ, ଚକାଚକ ଚକାଚକ ନୂଆ।
ହଁ, ଆମକୁ ବ୍ୟବହାର କରୁଛ, ଏନ୍ତା କରି ପକେଇ ଦଉଛ।
ହଁ, ଏଟା କପର ବୋଟଲର ଡେମୋ ସରିଯାଇଥିଲା, ପିତ୍ତଲର ବି ଦେଖିଲେ। ଅବିକା ଏଇଟା ପିତ୍ତଲର ଗୋଡ଼ୁ। ଏଇଟା ହାରାହାରି 20 ବର୍ଷ ହେଲାନ, ତାର ଅବସ୍ଥା ନାଇଁନ। ତ ଅବିକା ସେଥିରେ ଚାଲିଛେ, ଲିକ୍ୱିଡ଼ ଲଗା ଚାଲିଛେ। ତ ତାର୍ ବାଦରେ ଏଟାକେ ଆମେ ସଫା କରମୁ। ତ ସଫା କରି ସାରିଲା ପରେ ତାରପରେ ଆପଣମାନେ ଦେଖୁନ୍ ଇତାର ଅବସ୍ଥା କାଣା ହଉଛେ। ବିଚରା କାନ୍ଦି ପକାଲାନ ଗୋ। କେତେ ଅତ୍ୟାଚାର କରୁଛ, କାଣା ନାଇଁ କାଣା ମୋର୍ ଦେହେ ଲଗେଇ ଦଉଛ। ମୁଇଁ ଏନ୍ତା ମଇଳା ଥିଲି ପଛେ ଭଲ୍ ଥିଲା, ଚୋର୍ମାନଙ୍କର ହାତ ତ ବଞ୍ଚିକିନା ଥିଲି, ଘରେ ଥିଲି। ଏହେଦାକା ଯଦି ଚୋର୍ ଠେଁଟ୍ ଯଦି କାହାର ନଜର ପଡ଼ଲା, ସୁନ୍ଦରୀ ରାଧାକେ ସିଧା ଉଡ଼େଇ ନେଇଯିବା, ଆଉ ଘରେ ନାଇଁ ରହେ। ତ ଏଇଟା ଲଗା ହେଲା, ତାରପରେ ଏଟାକେ 5 ମିନିଟ୍ ଛାଡ଼ି ଦିଆହେବା। 5 ମିନିଟ୍ ପରେ ଏଟାର ଅବସ୍ଥା କାଣା ହଉଛି ଯେ ଏଇଟା ଭିତରଟା
ଭିତର ଆଡ଼େ ପଛେ ଦମା ଆଗ।